ମନ୍ କି ବାତ୍ରେ ମୋଦିଙ୍କର ମନ୍ତ୍ର, ସାଇବର ଠକେଇରୁ ଆପଣ କେମିତି ବର୍ତ୍ତିବେ? ଆପଣ ସମସ୍ତେ ଜାଣିଛନ୍ତି, ସାଇବର ଠକେଇ ବର୍ତ୍ତମାନ ସମୟରେ ଏକ ବୈଶ୍ୱିକ ସଙ୍କଟ ଭାବରେ ଉଭା ହୋଇଛି ପୁରା ବିଶ୍ୱ ଆଗରେ। ଆପଣ କେମିତି ବର୍ତ୍ତିବେ, ତାକୁ ନେଇକି ତିନିଟି ମନ୍ତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ। ରବିବାରରେ ଅନୁଷ୍ଠିତ ହେଉଥିବା ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ କଥା
मैंने नहीं यूज करता हूँ सर।
अभी कहाँ से बात कर रहे हो?
ରାଷ୍ଟ୍ର ଉଦ୍ଦେଶ୍ୟରେ କହିଥାନ୍ତି। ଏ କ୍ରମରେ ଆଜି ସାଇବର ଠକେଇର ପ୍ରସଙ୍ଗକୁ ସେ ଉତ୍ଥାପନ କରିଛନ୍ତି।
सर, कर्नाटका सर, घर में हूँ सर।
ओके, चलिए आप अपनी स्टेटमेंट रिकॉर्ड करवाइए ताकि ये नंबर ब्लॉक कर दिया जाए।
ସାଇବର ଠକେଇ କେତେବେଳେ କିଏ ପୋଲିସ ବେଶରେ ଠକୁଛି ତ କେତେବେଳେ ଆପଣଙ୍କୁ ଅଫର ଲାଗିଛି, ଲଟେରୀ ଲାଗିଛି
फ्यूचर में आपको कोई प्रॉब्लम ना हो। ओके?
Yes sir.
କହିକି ଠକୁଛି, କି କେତେବେଳେ ଓଟିପି ମାଗୁଛି, କେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 କୋଟି ଟଙ୍କା ଆସିଛି, କୋଉଠି କଷ୍ଟମ୍ସରେ ଆପଣଙ୍କ
अभी मैं आपको कनेक्ट करा रहा हूँ, अभी आपका इन्वेस्टिगेशन आप अपनी स्टेटमेंट रिकॉर्ड करवाइए ताकि ये नंबर ब्लॉक कर दिया जाए। ओके?
Yes sir.
Gift ଅଟକିଛି, ଏମିତି କହିକି ଲୋକମାନେ ଠକୁଛନ୍ତି।
अब बताइएगा मैं किसके साथ बात करूँ?
କୋଉଠି ନ୍ୟୁଡ୍ କଲ୍ କରାଯାଉଛି, କୋଉଠି ଭିଡ଼ିଓ କଲ୍ କରାଯାଇକି ଆପଣଙ୍କୁ ଫସେଇବା ପାଇଁ
अपना आधार कार्ड मुझे शो कीजिएगा वेरीफाई करने के लिए, बताइएगा।
सर, मेरे पास अभी नहीं है सर, आधार कार्ड सर, प्लीज sir.
ଚେଷ୍ଟା କରାଯାଉଛି। କେତେବେଳେ ପୋଲିସ ବେଶରେ ତ କେତେବେଳେ Army ବେଶରେ ତ କେତେବେଳେ ବ୍ୟାଙ୍କ ଅଧିକାରୀ ବେଶରେ
सर, आपके फोन में है?
नहीं सर।
ଏମିତି ଆପଣଙ୍କ ଠାରୁ ଲୁଟିବା ପାଇଁ ଚେଷ୍ଟା କରାଯାଉଛି।
फोन में आधार कार्ड की पिक्चर नहीं है आपके पास?
ପ୍ରତ୍ୟେକ ଦିନ କେହି ନା କେହି ସାଇବର ଠକେଇର ଶିକାର ହେଉଛି।
नहीं सर।
ଏଭଳି ପରିସ୍ଥିତିରେ ଏ ସାଇବର ଠକେଇରୁ
नंबर याद है?
सर, नहीं है सर, नंबर याद नहीं है सर।
କେମିତି ମୁକୁଳିବେ, ଏହାକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ତିନିଟି ମନ୍ତ୍ର ପ୍ରଦାନ କରିଛନ୍ତି।
सर, सिर्फ वेरीफाई करना है, ओके? वेरीफाई करने के लिए।
नहीं सर।
आप डरिए ना, डरिए ना।
ତେବେ କେମିତି କାମ କରନ୍ତି ଏ ଫ୍ରଡ୍ ଗ୍ୟାଙ୍ଗ, ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି, କୋଉଭଳି ଭାବରେ ଏ ଗ୍ୟାଙ୍ଗ ଗୁଡ଼ିକ ଅପରେଟ୍ କରାଯାଏ, ମୋଡସ୍ ଅଫ୍ ଅପରେଣ୍ଡି ପ୍ରକୃତରେ ଏହାକୁ ନେଇକି କ'ଣ? ପ୍ରଥମ କଥା ହେଉଛି, ଯେଉଁ ଫ୍ରଡ୍ ଗ୍ୟାଙ୍ଗ କେମିତି କାମ କରେ, ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିଥାନ୍ତି। ଆପଣଙ୍କ ନାଁ, ଗାଁ, ଠିକଣା, ପୁରା ପରିବାରର ତଥ୍ୟକୁ ମଧ୍ୟ ସେମାନେ ନେଇଥାନ୍ତି। କେତେବେଳେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ନେଇଥାନ୍ତି। ଲୋକଙ୍କ ଭିତରେ ଭୟ ସୃଷ୍ଟି କରନ୍ତି। ଫୋନରେ କଥା ହେବା ବେଳେ ଲୋକଙ୍କୁ ଭୟଭୀତ ମଧ୍ୟ କରନ୍ତି। ଆପଣଙ୍କର ଏଇଆ ଅସୁବିଧା ହେଇଯାଇଛି, ସେଇଆ ଅସୁବିଧା ହେଇଯାଇଛି, କେୱାଇସି ଅପଡେଟ୍ ହେଇନି, ଏ ତମାମ କଥା କହିବାକୁ ଚେଷ୍ଟା କରନ୍ତି। ଅନେକ ସମୟରେ ଆପଣ ଗୋଟେ ଭୁଲ କାମ କରିଛନ୍ତି, ଆଙ୍କୁ ଗିରଫ କରିବାର ଭୟ ମଧ୍ୟ ଦେଖେଇଥାନ୍ତି। ଆଉ ଲୋକ ଯେତେବେଳେ ଡରିଯାଆନ୍ତି, ସେତେବେଳେ ଆପଣଙ୍କର ଆଉ କିଛି ତଥ୍ୟ ପ୍ରଦାନ କରନ୍ତି। କେତେବେଳେ ଓଟିପି ପ୍ରଦାନ କରନ୍ତି, କେତେବେଳେ ବ୍ଲାକମେଲିଂର ଶିକାର ହେଇକି ଆପଣଙ୍କ ଠାରୁ ଟଙ୍କା ସେମାନେ ନିଅନ୍ତି ଏବଂ ଏମିତି ଦାବି କରିକି ଲକ୍ଷ ଲକ୍ଷ ଟଙ୍କା ଲୋକମାନେ ଏ ବାଟରେ ହରାନ୍ତି। ଏ କଥା ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି, ଯେଉଁ କଥା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ତେଣୁ ଦର୍ଶକ ବନ୍ଧୁ, ଇଏ ପୁରା ଫ୍ରଡ୍ ଗ୍ୟାଙ୍ଗଟି ଏଇଭଳି ଭାବରେ ଅପରେଟ୍ ହୁଏ। କିନ୍ତୁ ସୁରକ୍ଷିତ ଆପଣ କେମିତି ରହିବେ, ଏଥିରୁ ମୁକୁଳିବେ କେମିତି? ଯେତେବେଳେ ପ୍ରତ୍ୟେକ ଦିନ ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଠିଆ ହେଇଛି, ଏଥିରେ କେମିତି ମୁକୁଳିବେ? ତିନିଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ଦର୍ଶକ ବନ୍ଧୁ ଉଲ୍ଲେଖ କରିଛନ୍ତି। ପ୍ରଥମ କଥା ହେଉଛି ଧୈର୍ଯ୍ୟ ରଖନ୍ତୁ, ଦ୍ୱିତୀୟ କଥା ହେଉଛି ଭାବନ୍ତୁ, ତୃତୀୟ କଥା ହେଉଛି ପଦକ୍ଷେପ ନିଅନ୍ତୁ। ଏ ତିନିଟି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ହିଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାବିବାକୁ ପଡ଼ିବ। ଏପଟ ସେପଟ ହେଇକି ଆପଣ ଯଦି କିଛି ବି ଭୁଲଭାଲ କାମ କରିଦେଉଛନ୍ତି, ଆହୁରି କିଛି ବଡ଼ ଭୁଲ ହେଇପାରେ। ଆଉ ସେ ଦିଗରେ ଆପଣଙ୍କର ପଦକ୍ଷେପ ନେବାକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି ବା ମନ୍ତ୍ର ସେ ଦେଇଛନ୍ତି। ପ୍ରଥମେ ଭାବିବାର କଥା, ଭାବିବେ କେମିତି ଏବଂ ଧୈର୍ଯ୍ୟ ରଖିବେ ଆଉ ଭାବନ୍ତୁ। କିନ୍ତୁ ଧୈର୍ଯ୍ୟ ଆପଣ କେମିତି ରଖିବେ, ସେ ବିନ୍ଦୁକୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ତାକୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ସେ କହିଛନ୍ତି ଯେ କୌଣସି କଲ୍ ଆସିଲେ ଭୟ ନ କରିକି ଶାନ୍ତ ରୁହନ୍ତୁ, ଡରିବାର ଆବଶ୍ୟକତା ନାହିଁ, ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ତରବର ହେଇକି ଆହୁରି କିଛି ଭୁଲ ନ କରି ଯାଆନ୍ତୁ। କାହାରିକୁ ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। ଆପଣଙ୍କର ଓଟିପି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଅନ୍ୟ କୌଣସି ତଥ୍ୟ ଆପଣ କାହାକୁ ଦିଅନ୍ତୁ ନାହିଁ। ସ୍କ୍ରିନସଟ୍ ନିଅନ୍ତୁ, ନଚେତ୍ କଲ୍ ରେକର୍ଡ କରନ୍ତୁ। ଯିଏ ଆପଣଙ୍କୁ କଲ୍ କରୁଛି ବା କୌଣସି ମେସେଜ ପଠାଉଛି ଆପଣଙ୍କୁ ବା ଲିଙ୍କରେ କ୍ଲିକ୍ କରିବାକୁ କହୁଛି, ସ୍କ୍ରିନସଟ୍ ନିଅନ୍ତୁ, ନହେଲେ କଲ୍ ରେକର୍ଡ କରନ୍ତୁ। ଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଯେତେବେଳେ ଧୈର୍ଯ୍ୟ ନେବାର ତଥ୍ୟ ଉଠିଛି, ସେତେବେଳେ ଏ କଥା ଗୁଡ଼ିକ କହିଛନ୍ତି। ଏବେ ଭାବିବାର କଥାକୁ କେମିତି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି, କେମିତି ଆପଣ ଭାବିବେ, କୋଉଭଳି ଭାବରେ ଆପଣ ପରବର୍ତ୍ତୀ ପଦକ୍ଷେପ ନେବେ, ତାକୁ ତ ମଧ୍ୟ କୁହାଯିବ, କିନ୍ତୁ କେମିତି ଭାବିବେ? ଭାବିବାର ଯେତେବେଳେ କଥା ଆସୁଛି, ସରକାରୀ ଅଧିକାରୀ ଫୋନ୍ କଲ୍ କିମ୍ବା ଭିଡ଼ିଓ କଲ୍ରେ ପଚରା ଉଚରା କରନ୍ତି ନାହିଁ। ମନେ ରଖନ୍ତୁ, କୌଣସି ସରକାରୀ ଅଧିକାରୀ ଆପଣଙ୍କୁ ଫୋନ୍ କଲ୍ରେ କିମ୍ବା ଭିଡ଼ିଓ କଲ୍ କରିକି ପଚାରିବେନି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ। ଆପଣଙ୍କ ଠାରୁ କେହି ଫୋନ୍ କରିକି ଟଙ୍କା ମାଗିବେ ନାହିଁ ବା ଆପଣଙ୍କୁ ଫୋନ୍ ମାଧ୍ୟମରେ କେହି ସରକାରୀ ଅଧିକାରୀ ଧମକେଇବେ ନାହିଁ। କମ୍ ସେ କମ୍ ଏ କଥା ଗୁଡ଼ିକ ମନ ଭିତରେ ରଖନ୍ତୁ ଏବଂ ଭାବନ୍ତୁ ଏବଂ ଏଇଭଳି ଭାବରେ କେହି ଆପଣଙ୍କୁ ଠକେଇ କରିବେନି। ପଦକ୍ଷେପ କେମିତି ନେବେ, ଇଏ ହେଉଛି ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ। ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନର ସାହାଯ୍ୟ ନିଅନ୍ତୁ। ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ସାଇବର ହେଲ୍ପଲାଇନ ଆମର ଗୋଟିଏ ଅଛି, 1930, 1930 ନମ୍ବରକୁ କଲ୍ କରିକି ଆପଣଙ୍କ ଅସୁବିଧା ଜଣାନ୍ତୁ। cybercrime.gov.in ରେ ମଧ୍ୟ ରିପୋର୍ଟ ଆପଣ କରିପାରିବେ। ପରିବାର ଆଉ ପୋଲିସକୁ ଅବଗତ କରନ୍ତୁ। ବେଳେବେଳେ ଆପଣ ନିଜେ ଏକୁଟିଆ ରହିକି ଆହୁରି କିଛି ଭୁଲ କରନ୍ତି। ପରିବାରକୁ ମଧ୍ୟ ଜଣାନ୍ତୁ ଆପଣଙ୍କ ସହିତ କ'ଣ ଘଟୁଛି, ପୋଲିସକୁ ମଧ୍ୟ ଜଣାନ୍ତୁ ତୁରନ୍ତ। ଆଉ ସବୁ ପ୍ରମାଣକୁ ଦର୍ଶକ ବନ୍ଧୁ ସୁରକ୍ଷିତ ରଖନ୍ତୁ। ଆପଣଙ୍କ ସହିତ କ'ଣ ଗୋଟେ ଅସୁବିଧା ହେଇଯାଇଛି, କିଏ ଆପଣଙ୍କୁ ନ୍ୟୁଡ୍ କଲ୍ ସ୍କାମ୍ରେ ଫସଉଛି, କିଏ ଆପଣଙ୍କୁ ଅନ୍ୟ କେଉଁ ସ୍କାମ୍ରେ ଫଟୋ ଫସଉଛି, ଆପଣ ତୁରନ୍ତ ଫୋନ୍ରୁ ଡିଲିଟ୍ କରିଦେଉଛନ୍ତି, ଲୋକଲଜ୍ଜାର ଭୟ ଅଛି। ଏସବୁକୁ ନ ଡରିକି ଆପଣ ସତର୍କ ରୁହନ୍ତୁ ଏବଂ ଏ ସମ୍ପର୍କରେ ଅଧିକ କିଛି ନ ଭାବି ପଦକ୍ଷେପ ଆପଣ ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରିବା। ଯେଉଁ ତିନିଟି ମନ୍ତ୍ର ଦେଇଛନ୍ତି ତାହା କେତେ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ଲିଙ୍ଗରାଜ ବାବୁ ଯୋଡ଼ି ହେଉଛନ୍ତି, ସାଇବର ଏକ୍ସପର୍ଟ। ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆଜି ମନ୍ କି ବାତ୍ରେ ନରେନ୍ଦ୍ର ମୋଦିଙ୍କର ଯେଉଁ ତିନି ମନ୍ତ୍ର, ଆପଣ ତାକୁ କେମିତି ଦେଖୁଛନ୍ତି? ଇଏ ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜିକା ସମୟ ପାଇଁ।
ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଯୋଉ ଷ୍ଟେଟମେଣ୍ଟଟି ଦେଲେ, ତିନୋଟି ଯୋଉ ମନ୍ତ୍ର ପ୍ରଦାନ କଲେ, ଆକ୍ଚୁଆଲି ପ୍ରଥମ ଜିନିଷ ଯେତେବେଳେ କୌଣସି ଡିଜିଟାଲ ଆରେଷ୍ଟ ଆମକୁ କଣ ବୁଝିବାକୁ ପଡିବ, ଯେତେବେଳେ ଡିଜିଟାଲ ଆରେଷ୍ଟ ଆକୁ କୁହାଯାଏ, ଯେକୌଣସି ଜାଗାରେ ଧରି ନିଅନ୍ତୁ ଏନି କମ୍ୟୁନିକେସନ ମିଡିୟମରେ, କମ୍ୟୁନିକେସନ ମିଡିୟମ ଆପଣ କହିପାରିବେ ଜୁମ୍ ହଉ, ସ୍କାଇପ୍ ହଉ, ହ୍ୱାଟ୍ସଆପ୍ ହଉ, ଏନି କାଇଣ୍ଡ ଅଫ କଲ୍ସରେ ଆପଣଙ୍କୁ ଲାଇନରେ ରଖି ଯେକୌଣସି ଗୋଟେ ଇନଷ୍ଟ୍ରକ୍ସନକୁ ଫଲୋ କରାନ୍ତି କ୍ରିମିନାଲ୍ସ ମାନେ, ଅଦରୱାଇଜ ଏନି କାଇଣ୍ଡ ଅଫ ଗୋଟେ ଆକ୍ଟିଭିଟିଜ କରାନ୍ତି ଯୋଉଥିରେ କି ଆପଣ ପ୍ରରୋଚିତ ହୋଇ ଲୋଭରେ ପଡି ୟା ଡରରେ ଆପଣ ତାଙ୍କର ଅର୍ଡରକୁ ଫଲୋ କରନ୍ତି, that is called digitally arrest. ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ପ୍ରଥମେ ଯେତେବେଳେ ଆପଣଙ୍କ ପାଖକୁ କୌଣସି ଏଭଳି କଲ୍ସ ଆସୁଛି, ଆପଣ ପ୍ରଥମେ ବୁଝନ୍ତୁ ଯେ ୱେଦର ସେଟା କେତେ ଜେନୁଇନ ଅଛି। ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥାରୁ ଏଭଳି ପ୍ରକାର କଲ୍ସ ଆସେ ନାହିଁ। ଯଦି ବି କିଏ ଆପଣଙ୍କୁ ଏଭଳି ପ୍ରକାର କଲ୍ସ କରୁଛି, ପ୍ରଥମେ ନିଜେ ଚିନ୍ତା କରନ୍ତୁ, ତାପରେ ଏସବୁ ବିଷୟରେ ନିଜର ନିୟର ଡିୟର ମାନଙ୍କୁ ଜଣାନ୍ତୁ। ଯଦି ତାପରେ ବି ଆପଣ କିଛି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନ୍ୟାସନାଲ ସାଇବର କ୍ରାଇମ ପୋର୍ଟାଲ 1930ରେ କଲ୍ କରନ୍ତୁ। ତା ସହିତ ଆମର ଓଡିଶାରେ ମଧ୍ୟ ପାଖାପାଖି 19ଟି ସାଇବର ପୋଲିସ ଷ୍ଟେସନ ଅଛି, ଆଉ ସେଥିରେ ମଧ୍ୟ ତାଙ୍କର ହ୍ୱାଟ୍ସଆପ ନମ୍ବର ଡିଟେଲ୍ସ ମଧ୍ୟ ଦିଆଯାଇଛି, ସେଥିରେ ବି ମଧ୍ୟ ଆପଣ କଲ୍ କରିପାରିବେ। ପାଖରେ ଥିବା ନିଜର ଏରିଆର ପୋଲିସ ଷ୍ଟେସନରେ ମଧ୍ୟ ଡାଇରେକ୍ଟଲି କମ୍ପ୍ଲେନ କରିପାରିବେ। ଆଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କହିଲେ, ପ୍ରଥମେ ଡରନ୍ତୁ ନାହିଁ, ପ୍ରଥମେ ନିଜେ ଆକ୍ସନ ନେବା ପୂର୍ବରୁ ଭାବନ୍ତୁ। କୌଣସି ପ୍ରକାର ଓଟିପି ଠୁ ଆରମ୍ଭ କରି କୌଣସି ଲିଙ୍କରେ କ୍ଲିକ୍ କରିବା ପର୍ଯ୍ୟନ୍ତ, ଜଣେ ଆପଣଙ୍କୁ ଯଦି କିଛି କହୁଛି ତା ଉପରେ ବିଶ୍ୱାସ କରିବାକୁ ପ୍ରଥମେ ତ ନିଜେ ତର୍ଜମା କରନ୍ତୁ, ତାପରେ ଯାଇ କୌଣସି ଆକ୍ସନ୍ସ ନିଅନ୍ତୁ। ଆଉ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମେ ଦେଖୁଛୁ, କାରଣ ସାଇବର କ୍ରାଇମର ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମର କୁହାଯାଏ 100ରୁ 95% ସାଇବର କ୍ରାଇମ ଭିକ୍ଟିମର ନିଜର ଅନନୋନ ବା ନିଜର ଇନଭଲଭମେଣ୍ଟ ଯୋଗୁଁ ହେଇଥାଏ, ଯୋଉଟା କି ସେ କେତେବେଳେ ଜାଣିକି କରିଥାଏ, କେତେବେଳେ ନ ଜାଣିକି କରିଥାଏ। ବଟ୍ 95% ସାଇବର କ୍ରାଇମ ଭିକ୍ଟିମ ଦ୍ଵାରା ହିଁ ପ୍ରଚାରିତ ହେଇଥାଏ, ଯୋଉଟା କି ଯଦି ଆମେ ଲେନ୍ଦି ପ୍ରୋସେସ ଯିବା, that is called digital arrest kind of cyber crime.
Lingaraj, ଆଉ ଗୋଟେ କଥା, ଯୋଉ ପଦକ୍ଷେପର କଥା କହୁଛନ୍ତି ଯେ ତୁରନ୍ତ ପଦକ୍ଷେପ ଆପଣଙ୍କୁ ନେବାକୁ ପଡ଼ିବ, ଆପଣଙ୍କୁ ସାଇବର ପୋଲିସ ଥାନାରେ ଜଣାଇବାକୁ ପଡ଼ିବ। ଯୋଉ ଗୋଲ୍ଡେନ ଆୱାର ଥାଏ, ସେ ସମୟଟି ଯଦି ମିସ୍ କରୁଛନ୍ତି, ଆପଣ ହୁଏତ ବହୁତ କିଛି କ୍ଷତି କରିଦେବେ।
ଦେଖନ୍ତୁ, ଯୋଉ ଆମର ଅଦର ବ୍ୟାଙ୍କସ ମାନଙ୍କରେ ଆପଣ ଦେଖିଥିବେ 6 to 8 layer security system ଅଛି। ଲୋକମାନଙ୍କୁ ଆଜ ଏ କଷ୍ଟମର ସେମାନଙ୍କୁ 6 ଟୁ 8 ଲେୟାର ସିକ୍ୟୁରିଟି ସିଷ୍ଟମ ଦିଆଯାଇଥାଏ। ତ ସେ ଜାଗାରେ ଯେତେବେଳେ ସିକ୍ୟୁରିଟି ସିଷ୍ଟମକୁ କ୍ରସ୍ କରି କୌଣସି ଲୋକ ଟ୍ରାଞ୍ଜାକ୍ସନ କରୁଛି, ତ କଷ୍ଟମର ତାର ନିଜ ଆଡୁ ଦେଇଛି, ତ ବ୍ୟାଙ୍କ ପାଖରେ କୌଣସି ପ୍ରକାର ଅପସନ ରହିଯାଏନି କି ଆମେ ପଇସାଟା ରୋକିପାରିବା। କିନ୍ତୁ ଯୋଉ ଗୋଲ୍ଡେନ ଆୱାର ରଖାଯାଇଥାଏ, ଗୋଲ୍ଡେନ ଆୱାର ବା ୱାନ୍ ଆୱାର ଭିତରେ ଯଦି ସେମାନେ ପୋଲିସକୁ ଜଣାନ୍ତି ବା 1930କୁ କନଫର୍ମ କରନ୍ତି ରିଗାର୍ଡିଂ ସାଇବର ଇସ୍ୟୁଜ, ତାହେଲେ ସେମାନେ କଣ କରନ୍ତି, ଇନଷ୍ଟାଣ୍ଟଲି କନସର୍ନ ବ୍ୟାଙ୍କକୁ କୁହନ୍ତି ଯେ ଏଇ ଆମାଉଣ୍ଟ ଏଇ ଆକାଉଣ୍ଟକୁ ଯାଇଛି, ତାକୁ ଫ୍ରିଜ କରାଯାଉ। ଆଉ ତାକୁ ଫ୍ରିଜ କରିବା ମାନେ ଧରନ୍ତୁ ଆପଣ ଜଣଙ୍କ ଆକାଉଣ୍ଟକୁ ପଇସା ପଠେଇ ଦେଇଛନ୍ତି, ବଟ୍ ସେଇଟା ଅନନୋନ ବୋଲି ପରେ ଜାଣିଲେ ବା ଆପଣଙ୍କ ସହିତ କ୍ରାଇମ ହେଇଛି, ସିଏ ସେ ଆକାଉଣ୍ଟରୁ ପଇସା ଉଠେଇବା ଆଗରୁ ଯଦି ପୋଲିସ ପାଖରେ ଇନଫର୍ମେସନ ରହୁଛି, ଡେଫିନେଟଲି ସର୍ଟନ ଆମାଉଣ୍ଟକୁ ପୋଲିସ ଫ୍ରିଜ କରିପାରିବ। ଆଉ ରିସେଣ୍ଟଲି ଆପଣମାନେ ଦେଖିଥିବେ, ବିଗତ ଦିନରେ କମିଶନରେଟ ପୋଲିସ ଆରାଉଣ୍ଡ 1.5 କୋଟି ଗୋଟେ ମନ୍ଥରେ, ଆଉ ଗୋଟେ ମନ୍ଥରେ ପାଖାପାଖି 1 କୋଟି ଟଙ୍କା ଫେରେଇବାରେ ସକ୍ଷମ ହେଇଛନ୍ତି। କାରଣ ଏତିକି ଆମାଉଣ୍ଟ ଫ୍ରିଜ ହେଲେ ତାପରେ ପୋଲିସ ଆକ୍ସନ ନବ। ଯଦି ପଇସା ହିଁ ନ ରହିବ, ଗୋଲ୍ଡେନ ଆୱାର ଭିତରେ ଯଦି ଇନଫର୍ମ ହିଁ ପୋଲିସ ପାଖକୁ ନ ଆସିବ, ସେ କିଭଳି ଭାବରେ ସେ ଆମାଉଣ୍ଟଟାକୁ ଫ୍ରିଜ କରିପାରିବେ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେତେ ଶୀଘ୍ର ଆ ଉପରେ ଆକ୍ସନ ନେବେ, ଯେତେ ଶୀଘ୍ର ପୋଲିସକୁ ଅବଗତ କରାଇବେ, ସେତେ ଜଲ୍ଦି ପୋଲିସ ତା ଉପରେ ଆକ୍ସନ ନେବ ଆଉ ଆମାଉଣ୍ଟ
ଲିଙ୍ଗରାଜ, ବିଶେଷ ତ ଦୁଇଟି କାରଣକୁ ଆପଣ ଦେଖୁଛନ୍ତି, ଯୋଉ ଗୋଟେ ଲୋଭ, ଆପଣଙ୍କର ଗିଫ୍ଟ ଆସିଛି, ଏ ଆସିଛି, ସେ ଆସିଛି, ଫସିଛି କଷ୍ଟମ୍ସ ଡିପାର୍ଟମେଣ୍ଟରେ, ଇଏ ହେଉଛି ଗୋଟେ କଥା। ଆଉ ଡର ଆଉ ଲୋଭ ପାଇଁ ଏ ସବୁ ଗୁଡ଼ିକ ହେଉଛି ଆମ ସହିତ।
ସାର୍, ଯଦି ଆମେ ତାକୁ ଟିକେ ବ୍ରଡ ସେନ୍ସରେ ଆମେ ଡିସ୍କସନ କରିବା, ସୋସିଆଲ ଇଞ୍ଜିନିୟରିଂ ଦ୍ଵାରା ସୋସାଇଟିରେ ଥିବା ୱିକନେସକୁ ଫାଇଣ୍ଡ ଆଉଟ୍ କରାଯାଏ, ତାକୁ ବିଭିନ୍ନ ମାଧ୍ୟମ ଦ୍ଵାରା ଲୋକମାନଙ୍କୁ ଟାର୍ଗେଟ କରାଯାଏ, ତା ସହିତ ତାଙ୍କୁ ଫାଇନାନ୍ସିଆଲି ଟାର୍ଗେଟ କରାଯାଏ, କେତେବେଳେ ଡିଫାମେସନ ଟାର୍ଗେଟ କରାଯାଏ, କେତେବେଳେ ବ୍ଲାକମେଲ ଓରିଏଣ୍ଟେଡ ଟାର୍ଗେଟ କରାଯାଏ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯଦି ଟିକେ ବ୍ରଡ ସେନ୍ସରେ ଦେଖିବା, ସୋସିଆଲ ଇଞ୍ଜିନିୟରିଂ ଦ୍ଵାରା ସୋସାଇଟିରେ ଥିବା ୱିକନେସକୁ ଫାଇଣ୍ଡ ଆଉଟ୍ କରି ତାକୁ ଟାର୍ଗେଟ କରିବାଟା ହଉଛି ସାଇବର କ୍ରିମିନାଲ୍ସର ପ୍ରଥମ କାରଣ।
ଓକେ, ଅନେକ ଅନେକ ଧନ୍ୟବାଦ ଲିଙ୍ଗରାଜ ବାବୁ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଲିଙ୍ଗରାଜ ସେଠି ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ, ସାଇବର ଏକ୍ସପର୍ଟ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ର ଦେଇଛନ୍ତି ସାଇବର କ୍ରାଇମକୁ ନେଇ, ଠକେଇରୁ କେମିତି ବର୍ତ୍ତିବେ, ସେତେବେଳେ ଇଏ ବିନ୍ଦୁ ଥିଲା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ।